ଆଜି ଯେଉଁ ପିଜ୍ଜା ଆପଣ ମଲ୍, ରେଷ୍ଟୁରାଣ୍ଟ ଓ ହୋମ୍ ଡେଲିଭରିରେ ଖାଉଛନ୍ତି, ସେହି ପିଜ୍ଜା ଦିନେ ଥିଲା ଗରିବ ଲୋକଙ୍କର ଫାଷ୍ଟଫୁଡ୍। ଏହାର କାହାଣୀ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଇଟାଲୀର ନେପଲ୍ସ ସହରକୁ। 1800 ମସିହା ବେଳକୁ ନେପଲ୍ସର ଗରିବ ଶ୍ରମିକ ଓ ସାଧାରଣ ଲୋକଙ୍କ ପାଇଁ ପିଜ୍ଜା ଥିଲା ସବୁଠୁ ସହଜ ଓ ଶସ୍ତା ଖାଦ୍ୟ। ମଇଦାର ବେସ୍, ଅଳ୍ପ ତେଲ, ଟମାଟୋ, ଏତେ ଜିନିଷରେ ତିଆରି ହୋଇଯାଉଥିଲା ପିଜ୍ଜା। ରାଜ ପରିବାର କିମ୍ବା ଧନୀ ଲୋକ ଏହାକୁ ସେତେବେଳେ ଗୁରୁତ୍ୱ ଦେଉନଥିଲେ। ପିଜ୍ଜାକୁ ଗରିବଙ୍କ ଖାଦ୍ୟ ଭାବରେ ଦେଖାଯାଉଥିଲା। କିନ୍ତୁ 1889 ମସିହାରେ ଏକ ଘଟଣା ପିଜ୍ଜାର ଭାଗ୍ୟ ବଦଳାଇଦେଲା। ଇଟାଲୀର ରାଣୀ କୁଇନ୍ ମାର୍ଗରିଟା ନେପଲ୍ସ ଭ୍ରମଣରେ ଆସିଥିବା ବେଳେ ନିତ୍ୟ ଫ୍ରେଞ୍ଚ ଖାଦ୍ୟ ଖାଇ ଉକ୍ତା ହୋଇଯାଇଥିଲେ। ସେ କିଛି ଅଲଗା ଖାଇବାକୁ ଇଚ୍ଛା କଲେ। ସେଥିପାଇଁ ରାନ୍ଧୁଣୀ ମଇଦାର ବେସ୍ରେ ଚିଜ୍, ଟମାଟୋ, ବେସିଲ୍ ପତ୍ର ଦେଇ ଏକ ଖାସ୍ ପିଜ୍ଜା ତିଆରି କଲେ। ଏହି ପିଜ୍ଜା ରାଣୀଙ୍କୁ ଖୁବ୍ ପସନ୍ଦ ଆସିଲା। ସେ ତାରିଫ ବି କଲେ। ପରେ ରାଣୀଙ୍କ ସମ୍ମାନରେ ଏହାର ନାଁ ରଖାଗଲା ମାର୍ଗରିଟା ପିଜ୍ଜା। ଏହାପରେ ପିଜ୍ଜା ରାଜପରିବାରର ଖାସ୍ ଖାଦ୍ୟ ହୋଇଗଲା ଏବଂ ଧୀରେ ଧୀରେ ସାରା ୟୁରୋପରେ ଲୋକପ୍ରିୟ ହେଲା। ଇଟାଲୀରୁ ଆମେରିକା, ତାପରେ 1996 ମସିହାରେ ପିଜ୍ଜା ପହଞ୍ଚିଲା ଭାରତରେ। ବିଭିନ୍ନ କମ୍ପାନୀ ଆଉଟଲେଟ୍ ଖୋଲିଲେ। ଭାରତୀୟ ସ୍ୱାଦ ଅନୁସାରେ ପନିର, ମସଲା, ଦେଶୀ ଟପିଂସ୍ ଯୋଡ଼ାଗଲା। ଆଉ ଆଜି ପିଜ୍ଜା ହେଉଛି ପ୍ରାୟ ସମସ୍ତଙ୍କ ପସନ୍ଦର ଖାଦ୍ୟ।